ଦେଖନ୍ତୁ, ମୋହନ ମାଝୀ ବିଜେପି ସରକାର ଆସିଲା ପରେ ଧାନ କିଣା କାରବାର କିଭଳି ଭାବରେ ସ୍ୱଚ୍ଛତାର ସହିତ ହେବ ଏବଂ ଶୃଙ୍ଖଳିତ ଭାବରେ ହେବ, ଚାଷୀ ତା ଧାନକୁ ଆଣିକି ଧାନ ମଣ୍ଡିରେ ସୁବିଧା ଉପାୟ ଦେଇକି ତାର ପଇସା 48 ଘଣ୍ଟା ଭିତରେ ପାଇବ, ସେଥିପାଇଁ ମୋହନ ମାଝୀ ବିଜେପି ସରକାର ବ୍ୟାପକ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଆମର କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାର ସମସ୍ତ ଧାନ ମଣ୍ଡି ପରିଦର୍ଶନ କରିକି ଏ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଆଜି ଏ ପରିପ୍ରେକ୍ଷୀରେ ମୁଁ ଆଜି ଭୁବନ ଧାନ ମଣ୍ଡି ପରିଦର୍ଶନ କଲି। ଏଠି ଚାଷୀମାନଙ୍କ ସହିତ ମଧ୍ୟ ଭେଟିଲି। ଚାଷୀମାନେ ବହୁତ ଖୁସି ବ୍ୟକ୍ତ କଲେ। ଆମର ନବୀନ ବାବୁ 2015 ମସିହାରେ ସୋହିଲାରେ ଘୋଷଣା କରିଥିଲେ 100 ଟଙ୍କା ଧାନ କ୍ୱିଣ୍ଟାଲ ପ୍ରତି ବୋନସ୍ ଦେବେ, କିନ୍ତୁ 9 ବର୍ଷ ପଳେଇଲା, ତାଙ୍କ ସରକାର ପଳେଇଲା, ଦେଲେ ନାହିଁ। କିନ୍ତୁ ଆମେ ନିର୍ବାଚନ ସମୟରେ ଆମେ କହିଥିଲୁ, ଆମେ ସରକାରକୁ ଆସିଲେ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବୁ। ଆଜି 3100 ଟଙ୍କା ଆମ ସରକାର ଦେଉଛି ଏବଂ 48 ଘଣ୍ଟା ଭିତରେ ଚାଷୀ ତାର ପଇସା ପାଉଛି।
ମହେଶ୍ୱର ସାହୁ ମହୋଦୟ ଆସି ଆଜି ଭୁବନ ମଣ୍ଡିରେ ପହଞ୍ଚିଛନ୍ତି। ମୁଁ ତାଙ୍କ ସହିତ ସାମିଲ ହେଲି। ଆପଣମାନେ ଜାଣିଛନ୍ତି, କିଛି ପୂର୍ବରୁ ସଭାପତି କହୁଥିଲେ, ଦୀର୍ଘ ଦିନ ଧରି ଯେଉଁ ନବୀନ ସରକାର ଥିଲା, ବିଜେପି ସରକାର ଥିଲା, ଚାଷୀ ପାଇଁ ଉନ୍ନତି କରିବା ଖାଲି ଚିତ୍କାର କରୁଥିଲେ, ଫଳ କିଛି ନାହିଁ। ଏବଂ 100 ଟଙ୍କା କହିଥିଲେ, ସେତିକି ମଧ୍ୟ ଦେଇପାରିଲେନି। କିନ୍ତୁ ଠିକ୍ ଯେତେବେଳେ ଧାନ ପ୍ରଥମ ଧାନ କିଣାଗଲା, ଯେଉଁଟା ଆମର ମୋହନ ସରକାର କହିଥିଲେ 3100 ଟଙ୍କା ଦେବା ପାଇଁ, ସମସ୍ତେ 3100 ଟଙ୍କା ପାଇସାରିଲେଣି ଅଲରେଡ଼ି। ଆଉ ଗୋଟିଏ ବଡ଼ କଥା, ଏଠି ଯାହାର ଟୁକୁନ ଲସ୍ ହେଉଥିଲା, ଲ୍ୟାପ୍ସ କରୁଥିଲା, ସେ ବ୍ୟବସ୍ଥା ମଧ୍ୟ ନାହିଁ। ଏବେ କଲେକ୍ଟରଙ୍କୁ କ୍ଷମତା ଦିଆଯାଇଛି, ଯେଉଁଠି ଟୁକୁନ ସବୁ ଅଛି, ସମୟ ସରିଯାଇଛି, ତାକୁ ବି ବଢ଼ା ହେଉଛି। ତେଣୁ ଯେଉଁମାନେ ଆସୁଛନ୍ତି ମଣ୍ଡିକି ଚାଷୀ ଭାଇମାନେ, ତାଙ୍କର ସମସ୍ତ ସୁବିଧା ହେଉଛି, ଶୃଙ୍ଖଳାରେ ହେଉଛି ଏବଂ 48 ଘଣ୍ଟା ଭିତରେ ସେ 3100 ଟଙ୍କା କୁଇଣ୍ଟାଲ ପ୍ରତି ପାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆଜି ଦେଖିଲୁ, ଯେଉଁଠି ଚାଷୀମାନେ ମଣ୍ଡିରେ ଭୁବନରେ ଥିଲେ, ସମସ୍ତେ ବହୁତ ଖୁସି ହେଉଛନ୍ତି। ଆଉ ବିଶେଷ ଭାବେ ଯେଉଁ ସାମ୍ବାଦିକ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେମାନେ ମଧ୍ୟ ମଝିରେ ମଝିରେ ଆସି ଆକୁ ତଦାରଖ କରୁଛନ୍ତି। ଏବଂ ଆମର ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶା ସରକାର ତରଫରୁ, ମୋହନ ସରକାର ତରଫରୁ ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ।